ରାଜ୍ୟରେ ଦିନବେଳା ଲାଗୁ ହୋଇପାରେ କର୍ଫ୍ୟୁ, ଅର୍ଥାତ୍ ଦିନରେ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିପାରନ୍ତି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଦିନବେଳା କର୍ଫ୍ୟୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆଗାମୀ 4-5 ଦିନରେ କର୍ଫ୍ୟୁ ଲାଗୁ କରାଯାଇପାରେ। ତେବେ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆସିସାରିଥିବାରୁ ସମସ୍ତେ ସଚେତନ ହେବା ସହିତ କୋଭିଡ ନିୟମ ମାନି ଚଳିବା ଆବଶ୍ୟକ ବୋଲି କହିଛନ୍ତି।
ଏ ବର୍ତ୍ତମାନ କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। 10ଟି ଜିଲ୍ଲାରେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି, ତାକୁ ମାନିବା ନିହାତି ଦରକାର। ଏ ବର୍ତ୍ତମାନ କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଦିନରେ କର୍ଫ୍ୟୁ ଲାଗିବ, ସରକାର ଏନେଇ ଚିନ୍ତା କରୁଛନ୍ତି। ଲକଡାଉନ ସଟଡାଉନ ପୂର୍ବରୁ ଆମେ ଶୁଣୁଛୁ ଯେ କର୍ଫ୍ୟୁ ଖବର ଦିନବେଳା ମଧ୍ୟ ଲାଗୁ ହୋଇପାରେ। ଆବଶ୍ୟକତା କ'ଣ ଏବେ ରାଜ୍ୟରେ?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବଢିବାରେ ଲାଗିଛି। ଆପଣ ଜାଣିଛନ୍ତି, 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ରହିଛି। 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗି ରହିଛି ରାଜ୍ୟରେ ଏବଂ ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକର ସ୍ଥିତି ମଧ୍ୟ ଅସମ୍ଭାଳ ହେଲାଣି। ତ ଏଇ ଦୃଷ୍ଟିକୋଣରୁ ସମଗ୍ର ରାଜ୍ୟରେ ଏକ ଚିନ୍ତାଜନକ ବିଷୟ କରୋନା ପଜିଟିଭ ସଂଖ୍ୟା ବଢିବା। ତ ଏଇ ଯୋଗୁରୁ ବାଚସ୍ପତି ଯାହା କହିଛନ୍ତି ଯେ କି ସଂଖ୍ୟା ବଢୁଛି ଏବଂ ରାଜ୍ୟ ସରକାର ବିଚାର କରିବେ, ଅନୁଧ୍ୟାନ କରୁଛନ୍ତି ଦିନବେଳା କର୍ଫ୍ୟୁ ଲଗେଇବା ପାଇଁ। ଯଦି ଦେଖିବେ, ଏଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେବେ। ବାଚସ୍ପତି ସେ କୋଉ ସୂତ୍ରରୁ ଏ ଖବର ପାଇଲେ ଏବଂ ଗଣମାଧ୍ୟମ କହିଛନ୍ତି, ତାହା ସେ କହିନାହାନ୍ତି। କିନ୍ତୁ ସେ କହିଛନ୍ତି କର୍ଫ୍ୟୁ ନେଇ ସରକାର ଚିନ୍ତା
ଅର୍ଥାତ୍ ଚିତ୍ତରଞ୍ଜନ, 4-5 ଦିନ ମଧ୍ୟରେ ଏହା ନିଷ୍ପତ୍ତି ନିଆଯାଇପାରେ, ସରକାର ନେଇପାରନ୍ତି, ଗୁରୁତର ସହିତ ଚିନ୍ତା କରୁଛନ୍ତି ବୋଲି ମଧ୍ୟ କହିଛନ୍ତି ବାଚସ୍ପତି।
ନିଶ୍ଚିତ ଭାବରେ ବାଚସ୍ପତିଙ୍କ କଥାକୁ ଯଦି ଗୁରୁତ୍ୱ ଭାବରେ ନିଆଯାଏ, ତାହେଲେ ଚିନ୍ତା କରୁଥିବା କଥା ସେ କହିଛନ୍ତି। ରାଜ୍ୟରେ ସ୍ଥିତି ମଧ୍ୟ ବଢୁଛି, ହୁଏତ ସରକାର ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୌଣସି ସୂଚନା ଆସିନାହିଁ କି ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ନିଆଯାଉଛି ବୋଲି ମଧ୍ୟ ସୂଚନା ଦିଆଯାଇନି। ବାଚସ୍ପତି ତାଙ୍କ ବ୍ୟକ୍ତିଗତ ଭାବେ ସେ କୌଣସି କୋଉ ଖବର ପାଇଛନ୍ତି କି ସରକାର ତାଙ୍କ ସହିତ ଆଲୋଚନା କରିଛନ୍ତି କି ସିଏ ସରକାର ସହିତ ଆଲୋଚନା କରୁଛନ୍ତି, ସେ ମଧ୍ୟ ତାହା ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଯୋଉ କର୍ଫ୍ୟୁ କଥା କହିଛନ୍ତି, ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ନେବେ ଏବଂ ସଚିବ ସ୍ତର ବୈଠକ ବସିବ, ତାପରେ ଏଇ ନିଷ୍ପତ୍ତି ନିଆଯିବ।
ଓକେ, ଟିକେ ଅଟକେଇବେ ଆପଣଙ୍କୁ, ଆମ ସହିତ ରୁହନ୍ତୁ ଆପଣ। ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି, ବିଶିଷ୍ଟ ବ୍ୟବସାୟୀ ତଥା ବରିଷ୍ଠ ସ୍ତମ୍ଭକାର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ତେବେ ବାଚସ୍ପତିଙ୍କର ଯଦି କଥାକୁ ଅଣ୍ଡରଲାଇନ୍ କରାଯାଏ, ତେବେ ଖୁବ୍ ଶୀଘ୍ର ଦିନବେଳା କର୍ଫ୍ୟୁ ଦେଖିବାକୁ ମିଳିବ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏହା ବାଚସ୍ପତି କହିଛନ୍ତି। ବାଚସ୍ପତି ଯାହା କହିଛନ୍ତି ତାହା ହୁଏତ ଲୋକମାନଙ୍କୁ ସତର୍କତା କରାଇବା ପାଇଁ କହିଛନ୍ତି କି ତାକୁ ହଉଛି ବୋଲିକା କହିଛନ୍ତି, ତାର ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। ଏହା ହୁଏତ ହେଇପାରେ ଯେ ଲୋକମାନଙ୍କୁ ସତର୍କ କରିଦେବା ପାଇଁ, ଯଦି ଆପଣମାନେ ସତର୍କ ନ ରହିବେ ତାହେଲେ ଦିନ ବେଳେ କର୍ଫ୍ୟୁ ଆସିପାରେ। କାରଣ ଅଲରେଡି 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଗଲାଣି। ତେଣୁ ଲୋକମାନଙ୍କୁ ଗୋଟେ ସତର୍କ କରିବା ପାଇଁ କି ହୁଏତ କହିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଯୋଉ ପରିସ୍ଥିତି, ଏ ପରିସ୍ଥିତିରେ ଦିନ ବେଳା କର୍ଫ୍ୟୁ କରିବାର ଆବଶ୍ୟକତା ଏପର୍ଯ୍ୟନ୍ତ ଅନୁଭବ ହୋଇନାହିଁ। ଏବଂ ଦିନ ବେଳା କର୍ଫ୍ୟୁ, ରାତି ବେଳା କର୍ଫ୍ୟୁ ଏମିତି କରି କିଛି ଲାଭ ନାହିଁ। ଯଦି ପୁରା କର୍ଫ୍ୟୁ କରିବେ 24 ଘଣ୍ଟା, ତାହେଲେ ଆପଣ କରୋନାକୁ
ନାଇଁ, 24 ଘଣ୍ଟା ଯଦି କରିବେ ତାହେଲେ ଲୋକେ ପ୍ରଭାବିତ ହେବେ। ଯଦି କର୍ଫ୍ୟୁ କରାଯାଏ ତାହେଲେ ଯେମିତି ଆମେ ନାଇଟ୍ କର୍ଫ୍ୟୁ ଦେଖୁଛେ ଶ୍ରୀଯୁକ୍ତ ଅଗ୍ରୱାଲ, ତେବେ ତମାମ ଗୋଟିଏ ସମୟରୁ ଗୋଟିଏ ସମୟ ପର୍ଯ୍ୟନ୍ତ କର୍ଫ୍ୟୁ, ତାପରେ କୋହଳ। ଦିନବେଳା ମଧ୍ୟ ସେହି ଫଣ୍ଡା ହେବ କି ଯଦି କର୍ଫ୍ୟୁ କଥା ଚିନ୍ତା କରାଯାଏ?
ଆପଣ ଯଦି କର୍ଫ୍ୟୁ କଥା ଚିନ୍ତା କରୁଛନ୍ତି, ଏଇ ଯୋଉ 12 ଘଣ୍ଟିଆ କର୍ଫ୍ୟୁ, 10 ଘଣ୍ଟିଆ କର୍ଫ୍ୟୁରେ କୌଣସି ପ୍ରଭାବ ପଡୁନାହିଁ। କାରଣ ଆପଣ ଯଦି 10 ଘଣ୍ଟା କର୍ଫ୍ୟୁ କରିବେ, ବାକି 10 ଘଣ୍ଟାରେ ଦୁଇ ଗୁଣର ଲୋକମାନେ ଏକାଠି ବଜାରରେ ଚଳପ୍ରଚଳ କରିବେ। ତେଣୁ ଆପଣ ଯୋଉ ନାଇ ଏବେ ଆପଣଙ୍କର ଏକ୍ସପର୍ଟ ମାନେ ମଧ୍ୟ ଓପିନିଅନ ଦେଲେଣି ଯେ ନାଇଟ୍ କର୍ଫ୍ୟୁର ମଧ୍ୟ କିଛି ପ୍ରଭାବ ନାହିଁ।
ଆପଣ ଓଡ଼ିଶାରେ ଯୋଉ ନାଇଟ୍ କର୍ଫ୍ୟୁ କରିଛନ୍ତି, ତାର ମଧ୍ୟ ବିଶେଷ କିଛି ପ୍ରଭାବ ନାହିଁ ବୋଲିକି ଓଡ଼ିଶାରେ ବର୍ତ୍ତମାନ ଏକ୍ସପର୍ଟ ମାନେ ମଧ୍ୟ ମତାମତ ଦେଲେଣି। ତେଣୁ ଆପଣ ବର୍ତ୍ତମାନ ଯଦି କର୍ଫ୍ୟୁ ଦିନ ବେଳା କରିଦେବେ, ତାହେଲେ କରୋନାରେ ଯେତିକି ମରିବା କଥା ମରିବେ, ନ ମରିବେ ବଞ୍ଚେଇବେ। ତା ଅପେକ୍ଷା ଅର୍ଥନୀତି କାରଣରୁ ଅନେକ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ତାଙ୍କର ଜୀବିକା ନିର୍ବାହ ତାଙ୍କର ଯାହା କରିଛନ୍ତି ତାହା ନଷ୍ଟ ହେବାକୁ ବସୁଛନ୍ତି। କାରଣ ବଡ କଷ୍ଟରେ ସେମାନେ ଟିକିଏ ବର୍ତ୍ତମାନ ଅଣ୍ଟା ସଳଖିକି ଠିଆ ହେଇଛନ୍ତି। ଏଇ ସମୟରେ ଆପଣ ଯଦି ତାଙ୍କୁ ଦିନବେଳା କର୍ଫ୍ୟୁ ଲଗେଇଦେବେ, ତାହେଲେ ହୁଏତ ଆଉ ଅର୍ଥନୀତି ସଜାଡ଼ିବା ଆଗକୁ ବଡ
ନିଶ୍ଚୟ। ଟିକେ ଅଟକେଇବି ସାର୍ ଆପଣଙ୍କୁ, ଟିକେ ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ତେବେ କର୍ଫ୍ୟୁ ପୂର୍ବରୁ ଲକଡାଉନ କି ସଟଡାଉନ ମଧ୍ୟ ଗୋଟିଏ ସମ୍ଭାବନା ଅଛି, ଯେଉଁ ଉପାୟରେ କରୋନାକୁ ସଂକ୍ରମଣକୁ ରୋକାଯାଇ ପାରିବ, ଲୋକଙ୍କୁ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିବ। ସେ ବାବଦରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ତ ମିଳିନି, କିନ୍ତୁ କର୍ଫ୍ୟୁ?
ଦେଖନ୍ତୁ, ରାତ୍ରିକାଳୀନ କର୍ଫ୍ୟୁ ତ 10ଟି ଜିଲ୍ଲାରେ କରାଯାଇଛି, ଯୋଉ ଜିଲ୍ଲା ଗୁଡ଼ିକ ବିଭିନ୍ନ ରାଜ୍ୟର ବର୍ଡରରେ ରହିଛି। ସେ କଳାହାଣ୍ଡି ଜିଲ୍ଲା କଥା କୁହନ୍ତୁ, ଛତିଶଗଡ଼ ବର୍ଡରରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲଗା କରାଯାଇଛି। ତ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଯଦି କରୋନା ପଜିଟିଭ ସଂଖ୍ୟା ନିୟନ୍ତ୍ରଣ ବାହାରକୁ ଯିବ, ତାହେଲେ ସରକାର ସେଇ ଦିଗରେ ବିଚାର କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅର୍ଥନୈତିକ କାରଣରୁ ସରକାର ସେଭଳି ବିଚାର କରିନାହାନ୍ତି। କିନ୍ତୁ ବାଚସ୍ପତିଙ୍କ କଥାକୁ ଗୁରୁତ୍ୱ ଯଦି ନିଆଯାଏ, ହୁଏତ ସରକାର ଆଗକୁ ଏଭଳି କର୍ଫ୍ୟୁ କରିବେ କି ନାଇଟ୍ କର୍ଫ୍ୟୁ କରିବେ, ତା ସ୍ଥିର କରିବେ। ବର୍ତ୍ତମାନ ସ୍ଥିତିରେ
କିନ୍ତୁ ଚିତ୍ତରଞ୍ଜନ, ଗତ ଥର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାଜ୍ୟ ସରକାର ହିଁ ପୂର୍ବରୁ ଅନେକ କିଛି ନିୟମ ଲଗାଇଥିଲେ କରୋନା ପାଇଁ, ଯୋଉଥିପାଇଁ କି ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ନିୟନ୍ତ୍ରଣ କରାଯାଇ ପାରିଲା। ସେ ଦୃଷ୍ଟିରୁ ଏହା ବି ଅସମ୍ଭବ ବି ନୁହେଁ।
ନିଶ୍ଚିତ ଦେଖନ୍ତୁ, ପୂର୍ବ ଗତ ବର୍ଷ ସ୍ଥିତି ଏତେବେଳକୁ ସମଗ୍ର ଦେଶରେ ମଧ୍ୟ ଏଇଭଳିଆ ସ୍ଥିତି ରହିଥିଲା। ତ ସେଇ ଦୃଷ୍ଟିକୋଣରୁ ରାଜ୍ୟରେ ବି ସେଇ ସ୍ଥିତି ଥିଲା, ସବୁ ଲକଡାଉନରେ ରହିଥିଲା, ସାରା ଦେଶ ରହିଥିଲା, ରାଜ୍ୟ ବି ରହିଥିଲା। କିନ୍ତୁ ବର୍ତ୍ତମାନ ସମଗ୍ର ଦେଶରେ ଅର୍ଥନୀତିକୁ ଦେଖାଯାଉଛି, ଏଇ ଦିଗଟା ଗୁରୁତ୍ୱ ଦିଆଯାଉଛି। ସବୁ କିଛି ବନ୍ଦ କରିଦେବା ଯାହା ଠିକ ତା ନୁହଁ। ଆପଣ ଜାଣିଛନ୍ତି, ଏକ୍ସାଇମ ଭଳି ଜାଗାରେ ଯୋଉ ବାହାରିଲା ସିଲ୍ କରିଦିଆଗଲା, ସେଇଭଳି ଯୋଉଠି ବାହାରୁଛି ସେଠି ପୂର୍ବ ଭଳି କଣ୍ଟେନମେଣ୍ଟ ଜୋନ୍ କରାଯାଉଥିବ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସଚେତନ ହେବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ରାତିରେ ମଧ୍ୟ ଭୁବନେଶ୍ୱର ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ଲୋକ ଯୋଉ ଯିବା ଆସିବା
ଚିତ୍ତରଞ୍ଜନ, ତା ପୂର୍ବରୁ ବସି କିଛି ନିଷ୍ପତ୍ତି ହେବ, ସରକାର ନୀତିଗତ ନିଷ୍ପତ୍ତି ନେବେ ଯେ କର୍ଫ୍ୟୁ କେବେଠାରୁ ଯଦି ଲାଗିବ, କେମିତି ଲାଗିବ, କେତେ ସମୟ ଲାଗିବ, କେଉଁ କେଉଁ ଅଞ୍ଚଳରେ ଲାଗିବ?
ବର୍ତ୍ତମାନ ତ 10ଟି ଜିଲ୍ଲାରେ ଲଗାଇଛନ୍ତି, ଆଉ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି ସେମାନେ ପୁରା କ୍ଲୋଜ ନଜର ରଖିବେ ତାଙ୍କ ଜିଲ୍ଲାର କଣ ସ୍ଥିତି ରହିଛି ଏବଂ ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ତାଙ୍କ ସ୍ଥିତି କଣ ରହିଛି ପ୍ରତ୍ୟେକ ଜିଲ୍ଲାର। ତ ସରକାରଙ୍କ ପାଖକୁ ପ୍ରତିଦିନ ରିପୋର୍ଟ ଆସୁଛି, ସେ ବିଚାର କରୁଛନ୍ତି ଏବଂ ଆଗାମୀ ଦିନରେ ଆଲୋଚନା କରି କଣ
ନିହାତି କିଭଳି ରୂପ ବର୍ତ୍ତମାନ ହବ, ଯଦି କର୍ଫ୍ୟୁ ହବ ତାର ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନଙ୍କର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ସହିତ ଶ୍ୟାମସୁନ୍ଦର ଅଗ୍ରୱାଲ, ତେବେ ଗୋଟିଏ କଥା, ଯଦି କର୍ଫ୍ୟୁ ଲାଗିବ, ଯଦି ଏ ସମ୍ପର୍କରେ ଲୋକଙ୍କ ପାଖକୁ ଖବର ଯିବ, ତେବେ ଲୋକ ବ୍ୟତିବ୍ୟସ୍ତ ହେବେ। ଆପଣ ଦେଖିଛନ୍ତି ଯେତେବେଳେ କର୍ଫ୍ୟୁ ଲାଗେ, କୌଣସି ଦିନ ଷ୍ଟ୍ରାଇକ୍ ହୁଏ, ତା ପୂର୍ବଦିନ ପେଟ୍ରୋଲ ପମ୍ପର ଭିଡ଼କୁ ଆପଣ ନିଶ୍ଚୟ ପରିଲକ୍ଷିତ କରିଥିବେ। ଇଏ ତା ଭଳିଆ କର୍ଫ୍ୟୁ ଯେତିକି ସମୟ ଲାଗିବ, ତା ପୂର୍ବ ସମୟ ତା ପର ସମୟ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟ ହେବ।
ନିଶ୍ଚୟ, ସେଇଥିପାଇଁ ତ ମୁଁ କହୁଛି ଏଇ ଯୋଉ କର୍ଫ୍ୟୁ, ଏହାର ବିଶେଷ କିଛି ପ୍ରଭାବ ପଡିବ ନାହିଁ। ବର୍ତ୍ତମାନ ଆପଣ କର୍ଫ୍ୟୁ ଲାଗିବ ବୋଲି ଖାଲି କହିଦେଲେ ମଧ୍ୟ ଲୋକମାନେ ଦେଖିବେ ତାଙ୍କର ମାର୍କେଟରେ ସବୁ ଜିନିଷ କିଣିକି ଘରେ ଜମା କରିବାରେ ଲାଗିଯିବେ, ଗାଡିରେ ପେଟ୍ରୋଲ ଭର୍ତ୍ତି କରିବାରେ ଲାଗିଯିବେ। ସମସ୍ତଙ୍କ ମନରେ ଏକ ଅହେତୁକ ଭୟ ସୃଷ୍ଟି ହେଇଯିବ ଏବଂ ସେଇ ଯୋଉ ଭୟ କରୋନା ଯେତିକି ପ୍ରତିହତ କରିବନି, ତାଠୁ ବେଶୀ ଆପଣଙ୍କର ଅର୍ଥନୀତିକି ପ୍ରତିହତ କରିବ ଏବଂ କରୋନା ମଧ୍ୟ ବିଶେଷ ନିୟନ୍ତ୍ରଣରେ ଆସିବ ନାହିଁ। କାରଣ ଯୋଉ ପେଟ୍ରୋଲ ପମ୍ପରେ ଦିନକୁ 100 ଲୋକ ପକଉଥିଲେ, ସେଇ ପେଟ୍ରୋଲ ପମ୍ପରେ ଏକା ସଙ୍ଗରେ 500 ବା 1000 ଲୋକ ଯାଇକି ପେଟ୍ରୋଲ ପକେଇବାକୁ ରହିବେ। ଯୋଉ ହାଟରେ 500 ଲୋକ ଭିଡ ହଉଥିଲେ, ସେଇ ହାଟରେ 5000 ଭିଡ ହେବେ। ତ ଏଇଭଳିଆ ଯୋଉ କରୁଛନ୍ତି, ମାନେ ଗୋଟେ ଧରନ୍ତୁ ଆପଣ 3 ଦିନ କର୍ଫ୍ୟୁ କରିବେ କି 4 ଦିନ କର୍ଫ୍ୟୁ କରିବେ, ଏବଂ କର୍ଫ୍ୟୁ ଯଦି କରିବେ ଆପଣ 24 ଘଣ୍ଟା ତ କରିପାରିବେନି ବର୍ତ୍ତମାନ ପରିସ୍ଥିତିରେ। ଆପଣ ମନେକର ଦିନ 10ରୁ 2 କର୍ଫ୍ୟୁ କରିବେ କି 2ରୁ 8 କର୍ଫ୍ୟୁ କରିବେ, ବାକି ତକ ସମୟ ତାର 2 ଗୁଣ 3 ଗୁଣ ଭିଡ ହବ। ତେଣୁ ସେ କର୍ଫ୍ୟୁର କିଛି ମୂଲ୍ୟ ନାହିଁ। ଆପଣଙ୍କ ଯୋଉ ପର୍ପସ ପାଇଁ ଆପଣ କର୍ଫ୍ୟୁ କରୁଛନ୍ତି,
କମ ସମୟ ଲୋକଙ୍କୁ ମିଳିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ସେତିକି ସମୟ ଭିତରେ ଆବଶ୍ୟକତା ଜିନିଷ ଯଦି ଘରକୁ ଆଣିବେ, ତେବେ ତ ସେ ଭିଡ଼ ଅତିମାତ୍ରାରେ ହେବ, ସେଠି କଣ ସଂକ୍ରମଣ ବଢିବନି?
ସେ ସଂକ୍ରମଣ ତ ବଢିବ, ସଂକ୍ରମଣ ତ କମିବନି, ବରଂ ଅର୍ଥନୀତିରେ ପ୍ରଭାବ ପଡିବ। ଅର୍ଥନୀତିରେ ଏତେ ପ୍ରଭାବ ପଡିବ ଯେ ଆପଣଙ୍କର ଦରଦାମ ବୃଦ୍ଧି ହେଇଯିବ, ଆପଣଙ୍କର ବଜାରରେ ହଠାତ୍ ଜିନିଷର ଦୁଷ୍ପ୍ରାପ୍ୟ ହେଇଯିବ, ଲୋକମାନେ ଆହୁରି ବହୁତ ଯୋଉମାନଙ୍କର ଅଭିଜ୍ଞତା ରହିଯାଇଛି ଗତ ବର୍ଷରୁ, ଲୋକମାନେ ଆହୁରି ଗୁଡେ ପନିପରିବା, ଫଳମୂଳ ସଞ୍ଚୟ କରି ଘରେ ରଖିବେ, ମାସକ ପାଇଁ, 15 ଦିନ ପାଇଁ ଲୋକମାନେ ବ୍ୟବସ୍ଥା କରିବେ। ଏଇ ପ୍ରକାର ଡର ଲୋକଙ୍କ ମାନଙ୍କ ମଧ୍ୟରେ ସୃଷ୍ଟି କରା ନଯାଉ, ସତର୍କତା ଅବଲମ୍ବନ କରାଯାଉ, କିଛି ଆପତ୍ତି ନାହିଁ। କିନ୍ତୁ
କାରଣ ଏହା ମଧ୍ୟ ଦେଖୁ, ଯେମିତି ଆମେ ଚିତ୍ତଙ୍କୁ ମଧ୍ୟ ପଚାରୁଥିଲୁ ଆମ ରିପୋର୍ଟରଙ୍କୁ, ତେବେ ଆପଣ ଦେଖିଛନ୍ତି ପୂର୍ବ ବର୍ଷ କେନ୍ଦ୍ର ସରକାର ତୁଳନାରେ ରାଜ୍ୟ ସରକାର ମଧ୍ୟ ଆଗୁଆ କିଛି ପଦକ୍ଷେପ ନେଇଯାଇଥିଲେ। ଇଏ ଅସମ୍ଭବ ନୁହେଁ ଯେ କର୍ଫ୍ୟୁ ଲାଗିବାକୁ ଯାଉଛି, କିନ୍ତୁ କର୍ଫ୍ୟୁ ପୂର୍ବରୁ ଲକଡାଉନ, ସଟଡାଉନ ସହିତ ଲୋକଙ୍କୁ ନିୟନ୍ତ୍ରଣ କରାଯାଇ ପାରିବ।
ନିଶ୍ଚୟ, ସେଇଥିପାଇଁ କୁହାଯାଉଛି ଲୋକାଲ କଣ୍ଟେନମେଣ୍ଟ କରାଯାଉ। ଲୋକାଲ ଧରନ୍ତୁ ଆଜି ଷ୍ଟେଟ ବ୍ୟାଙ୍କରେ ଆପଣଙ୍କର ବାହାରିଲା, ଷ୍ଟେଟ ବ୍ୟାଙ୍କକୁ ଲୋକାଲ କଣ୍ଟେନମେଣ୍ଟ କରାଯାଇକି ଷ୍ଟେଟ ବ୍ୟାଙ୍କକୁ ସାନିଟାଇଜ କରାଗଲା। କିନ୍ତୁ ତା ଅର୍ଥ ନୁହେଁ ଯେ ପୁରା ଜନପଥକୁ ଆପଣ କର୍ଫ୍ୟୁ କରିଦେବେ। ଏଇଟାକୁ ହଉଛି, ଏଇଟା ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ୟାଙ୍କୁ ଇନଷ୍ଟ୍ରକ୍ସନ ଦେଇଛି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, ଆଉ ବର୍ତ୍ତମାନ ସମୟରେ ପୁରା ବନ୍ଦ ନ କରିକି ଲୋକାଲାଇଜ କରାଯାଉ। ଯୋଉ ଲୋକାଲରେ ବାହାରୁଛି ସେଇ ଲୋକାଲକୁ ସାନିଟାଇଜ କରାଯାଉ, ସେଇ ଲୋକାଲକୁ ବନ୍ଦ କରାଯାଉ। କିନ୍ତୁ ଧରନ୍ତୁ ଆଗେ ଗୋଟେ ଜାଗାରେ ବାହାରିଲା ମାନେ ସେ କଲୋନୀକି ପୁରା ବନ୍ଦ କରିଦବା ଏବଂ ପୁରା ସହରକୁ ବନ୍ଦ କରିଦବା, ଏଇଭଳିଆ ପଦକ୍ଷେପ ନ ନିଆଯାଉ। ଇଭିନ୍ ମୁମ୍ବାଇରେ ମଧ୍ୟ ଆପଣ ଦେଖିବେ, ଯଦି ତାଙ୍କର ଗୋଟିଏ ଏରିଆ ଖୋଲା ରହୁଛି, ତାହେଲେ ଆଉ ଗୋଟେ ଏରିଆ ବନ୍ଦ ରହୁଛି ଏବଂ ଯୋଉ ଏରିଆ ବନ୍ଦ ହେଲା ପରେ ଖୋଲା ରହୁଛି, ଆର ଏରିଆଟା ପୁଣି ଖୋଲା ରହୁଛି। ସୋ that ଆପଣଙ୍କର ଲୋକମାନଙ୍କର ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ହବ, କାହାର ଅସୁବିଧା ହବନି, ଅର୍ଥନୀତିରେ ବିଶେଷ ପ୍ରଭାବ ପଡିବନି ଏବଂ ଚଳପ୍ରଚଳରେ ଏବଂ ଜୀବିକା ନିର୍ବାହରେ ସମସ୍ତଙ୍କୁ ସୁବିଧା ହବ।